ଭୁବନେଶ୍ୱରରେ ନିଯୁକ୍ତିପତ୍ର ବଣ୍ଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ବିକାଶ ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଦେଲେ ସୂଚନା। ଯାଜପୁର ବ୍ୟାସନଗରରେ ଆଜିଠୁ ଆରମ୍ଭ ହେବ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍। ଭର୍ଚୁଆଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ପକ୍ଷରୁ ଆୟୋଜିତ ମେଳାରେ ଯୋଗଦେବେ 16 ଦେଶର ପ୍ରତିନିଧି। ଗଞ୍ଜାମ ବାଲେଶ୍ୱର ସୋର ଥାନା ଅଞ୍ଚଳରେ ଦୁଇ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ। ଦୁଇ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ଯିବା ବାଟରୁ ଉଠାଇ ନେଇ ଲଜ୍ରେ ଦୁଷ୍କର୍ମ କରିଥିବା ଅଭିଯୋଗ। 2 ଦିନ ପରେ ଥାନାର ଦ୍ୱାରସ୍ଥ ପରେ ପୋଲିସର ଛାନଭିନ। ଗଞ୍ଜେଇ କାରବାର ଅଭିଯୋଗରେ 3 ପୋଲିସ କର୍ମଚାରୀ ନିଲମ୍ବିତ। ବୌଦ୍ଧ ବଘିଆପଡ଼ା ଫାଣ୍ଡି ଅଧିକାରୀ ସମେତ 2 କନଷ୍ଟେବଲକୁ ନିଲମ୍ବିତ କଲେ ଏସ୍ପି। ଆସାମୀକୁ ଛାଡ଼ିବା ସହ ସରକାରୀ କ୍ୱାର୍ଟରରେ ଜବତ ଗଞ୍ଜେଇ ରଖିଥିବା ଅଭିଯୋଗ। ମହିଳା ରେସଲରଙ୍କୁ ଯୌନ ଶୋଷଣ ଅଭିଯୋଗ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ବାସଭବନରେ ଭେଟିଲେ ଆନ୍ଦୋଳନରତ ରେସଲର। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଡବ୍ଲ୍ୟୁଏଫ୍ଆଇକୁ ଜବାବ ତଲବ। ଇସ୍ତଫା ଦେବାକୁ ରାଜି ନୁହନ୍ତି ବ୍ରିଜଭୂଷଣ ସିଂ। ଆଜି ଅପରାହ୍ନରେ ପ୍ରେସ୍ ମିଟ୍ରେ ରଖିଲେ ନିଜର ପକ୍ଷ। ରାଉରକେଲାରେ ହକି ଫିଭର। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ 4ଟି ମ୍ୟାଚ୍। ଏପଟେ କଳିଙ୍ଗ ଷ୍ଟାଡିୟମରେ ୱେଲ୍ସକୁ 4-2 ଗୋଲରେ ହରାଇଲା ଭାରତ। ଏବେ ବି କର ବା ମର ସ୍ଥିତି। କ୍ୱାର୍ଟର ଫାଇନାଲ ପାଇଁ କ୍ରସ୍ ଓଭରରେ ନ୍ୟୁଜିଲାଣ୍ଡକୁ ଭେଟିବ ଇଣ୍ଡିଆ।